ତ ଏବେ ଆସି ପହଞ୍ଚିଛି କେଉଁଠି ନା ଗ୍ୟାରେଜରେ। ଆଉ ଗ୍ୟାରେଜରେ ସେ କହୁଛନ୍ତି ଭାଇ, ଏଇଟା କି କ'ଣ ଯେଉଁ ତାର ଯେଉଁ ଗିଅର ଅଏଲ୍ଟା, ସେଇଟା ହିଁ କଟିଯାଇଛି ଏଇ ଜାଗାଟା। ତ ଏଇଟା ଥର ଚେକ୍ କରାଯାଉଛି ଏବେ। ଏଇଠୁ ହିଁ ଲିକ୍। ବର୍ଷା ସାଂଘାତିକ ହେଲା ଯେ ଭାଇ, ଦେଖ କେଉଁଠି ଆମେ ଅଛୁ ଏଇଠି। ଏଇଟା ଆମ ନୟାପଲ୍ଲୀ ଏରିଆ। ଯାଉଥିଲୁ ଆମେ ସେଇପଟେ ଯାଉଥିଲୁ, ସାଡ଼ି ଯାଉଥିଲୁ ଏବେ, କିନ୍ତୁ ବର୍ଷା ସାଂଘାତିକ ଆସିଲା। ଆମେ ଗୋଟେ ଅଟୋ ଭିତରେ ଏବେ ଟିକେ ରେଷ୍ଟ ନେଇଛୁ। ଭାଇ, କେଉଁ କାମ କର, ତମେ ହେଉଛି ପଳେଇ ଯାଅ। କୋଥାୟ କହିଲ? ବସ୍ ଏଇଠି ଆଉଛି, ମୋ ବସ୍ ଆଉଛି, ସେ ମୋ ବସ୍ ତମେ ପଳେଇ ଯାଅ। କ'ଣ କାହିଁକି ପଳେଇ ଯାଅ? ମୁଢ଼ି ହେବ ତ?
ୟେସ୍।
ହଁ?
ମୁଢ଼ି ମିକ୍ସଚର।
ମୁଢ଼ି ମିକ୍ସଚର ହେବ।
ଘାଣ୍ଟ ହବ।
ତ ଅଲରେଡ଼ି ମୁଢ଼ି ମିକ୍ସଚର ଆସିଯାଇଛି। ଆଉ ବାସ୍ ଖାଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, back to my YouTube Unique Laxman Vlog। ତ ସମୟ ଏବେ ହେଇଛି 2ଟା, ଆଉ ମୁଁ ଟିକେ ଖାଇ ପିଇକି ରେଡ଼ି ହେଇଛି, ମାନେ କୁଆଡ଼େ ଯିବା ପାଇଁକା କୁଆଡ଼େ। ଆକ୍ଚୁଆଲି ଗାଡ଼ି ଟିକେ ସର୍ଭିସ୍ ହେବ, ମାନେ କ'ଣ ସର୍ଭିସ୍ ହେବ, ଗାଡ଼ି ଟିକେ ଖରାପ ହେଇଯାଇଛି। ଗାଡ଼ି କ'ଣ ଖରାପ ହେଇଛି ଦେଖେଇ ଦେଉଛି କି ଏବେ। ତ ଚାଲ, ମୁଁ ଫାଷ୍ଟ ଗ୍ୟାରେଜରେ ପହଞ୍ଚୁଛି, ତାପରେ ଦେଖୁଛି ଗାଡ଼ିଟା କ'ଣ ଖରାପ ହେଇଛି। ଗାଡ଼ି ଟିକେ ଇଞ୍ଜିନ୍ ଖୋଲା ହେବ, ମାନେ ଚଲ, ମାନେ ଟିକେ ବହୁତ ପୁରା ଟିକେ ଦିକ୍କତ ହେଇଯାଇଛି। ଯଦି ମୁଁ ଏବେ ସର୍ଭିସ୍ ନ କରୁଛି ତ ଟିକେ ପ୍ରୋବ୍ଲେମ୍ ହେଇଯିବ ଆଗକୁ। ତ ହେଇଗଲେ ଖରାପ ହେଇଗଲେ, 5-6 ଦିନ ଖରାପ ହେଇଗଲେ, ମୁଁ ଆଉ କାମ କରିନାହିଁ। ତ ମୁଁ କହିଲି ନାଇଁ, ଗାଡ଼ି ଫାଷ୍ଟ କାମ କରିଦେବା, କାରଣ ଗାଡ଼ି ହିଁ ସବୁ କିଛି, ସବୁଆଡ଼େ ଯିବା ଆସିବା ହେଉଛି। ତ ଗାଡ଼ିଟା ଯଦି ସର୍ଭିସ୍ ଠିକ୍ ଜାଗାରେ, ମାନେ ଠିକ୍ ଟାଇମ୍ରେ ନ କରିବି ତ ଅସୁବିଧା ହେଇଯିବ। ତ ବାହାରି ଯାଇଛି। ଆଉ ଗାଡ଼ି ଚାଲିଛି କେତେ? 51,820 ଚାଲିଛି। ଓକେ, 51,820। ମାନେ ଅଲ୍ ଓଭର୍ ଇଣ୍ଡିଆ ଯଦି ଆପଣ ରାଇଡ଼୍ କରିବେ, ଟୋଟାଲି 25,000 କିଲୋମିଟର ନା କେତେ ଏମିତି ହେଉଛି ଗୋଟେ। ମାନେ ଅଲ୍ ଓଭର୍ ଇଣ୍ଡିଆ, ଓଡ଼ିଶାକୁ ମିଶେଇକି ଅଲ୍ ଓଭର୍ ଇଣ୍ଡିଆ ଯଦି ଆପଣ ଟ୍ରାଭେଲିଂ କରିବେ ତ 25,000 ନା କେତେ ଗୋଟେ ହେଉଛି। ଆଉ ମୁଁ ଚଲେଇ ଦେଇଛି କେତେ? 51,000 ଚଲେଇଛି ମୁଁ। ତ ଏଇଟା ହିଁ 25,000 କି ଅଲ୍ ଓଭର୍ ଇଣ୍ଡିଆ 25,000 କି ଆଉ କେତେ ମୁଁ ଜାଣିନି ଠିକ୍ସେ। ଦେଖିବା, ମୁଁ ସେଇଟା ପରେ ଯଦି ଡିଟେଲ୍ସ ଜାଣିକି ମୁଁ ଆପଣଙ୍କୁ କହିବି। ଯଦି ଅଲ୍ ଓଭର୍ ଇଣ୍ଡିଆ କିଏ ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି କି କିଏ କରିଛନ୍ତି, I think 25,000 ମୁଁ ଜଣଙ୍କୁ ବୁଝିଥିଲି। ସେଇଟା କନଫର୍ମ ବି ନାହିଁ, ଯଦି ଠିକ୍ କି ଭୁଲ ମୁଁ ଆଉଥରେ ଆଉ କେବେ ଆପଣଙ୍କୁ କହିଦେବି। ଆଉ ତ ଫାଷ୍ଟ ଚାଲ ଏବେ ଯିବା, ଗାଡ଼ି ସର୍ଭିସ୍ କରିକି ଆସିବା। Let's। ତ ଏବେ ଆସି ପହଞ୍ଚିଛି କେଉଁଠି ନା ଗ୍ୟାରେଜରେ। ଆଉ ଗ୍ୟାରେଜରେ ସେ କହୁଛନ୍ତି ଭାଇ, ଏଇଟା କି କ'ଣ ଯେଉଁ ତାର ଯେଉଁ ଗିଅର ଅଏଲ୍ଟା, ସେଇଟା ହିଁ କଟିଯାଇଛି ଏଇ ଜାଗାଟା। ତ ଏଇଟା ଥର ଚେକ୍ କରାଯାଉଛି ଏବେ। ଏଇଠୁ ହିଁ ଲିକ୍ କରୁଥିଲା। ତ ଚାଲ, କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି ଦେଖିବା। ଏଇଟା କାମ ଫାଷ୍ଟ କରିଦେବା, ଆଉ ନଚେତ୍ ଇନ୍ ଫ୍ୟୁଚର୍, ମାନେ ଫ୍ୟୁଚର୍ ବୋଲି ଯଦି ଆଉ କିଛି ଦିନ ଲେଟ୍ ହେଇଥାନ୍ତା ତ ମାନେ ବେଶୀ କିଛି ପ୍ରୋବ୍ଲେମ୍ ହେଇଥାନ୍ତା। ତ ସେଥିପାଇଁ ଆଗୁଆ ମୁଁ କରିଦେଉଛି ଏଇଟାକୁ। ଆଉ ଆକ୍ଟିଭା ଗାଡ଼ି। ତ ଗାଡ଼ି କାମ ସରିଲା ପରେ ମୁଁ ପଳେଇ କେଉଁଠି ନା ଆମର ଏଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍। ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ଆଡ଼ିକି ମୁଁ ସାରିକି ଯିବାର ନାହିଁ, ମୁଁ ଯାଉଛି ଆସୁଛି। ଏପଟେ ଅଛି, ସିଧା ଗଲେ ଶହୀଦନଗର ବାଣୀବିହାର ଏକା ପଡ଼ିବ, ଲେଫ୍ଟ ସାଇଡ଼୍ ଗଲେ ଜୟଦେବ ପଡ଼ିବ, ଆଉ ରାଇଟ୍ ସାଇଡ଼୍ ଗଲେ ହାଉସିଂ, ଆମର ଯେଉଁ ପୋଲିସ ଭବନ ଅଛି ଆଣ୍ଡ ଏୟାରପୋର୍ଟ ସେପଟ ସାଇଡ଼୍ ପଡ଼ିବ। ମୋତେ ଯିବାର ଅଛି କୁଆଡ଼େ? ମୋତେ ଯିବାର ଅଛି କେଉଁଠି? 1 ନମ୍ବର ମାର୍କେଟ। ଆଉ 1 ନମ୍ବର ମାର୍କେଟ କ'ଣ ପାଇଁ ଯାଉଛି? ଚାଲ, 1 ନମ୍ବର ମାର୍କେଟରେ ଆପଣ ଯାଇକି ହିଁ କହୁଛି ମୋର ସେଠି କ'ଣ ଏବେ ପରଚେସ୍ କରିବାର ଅଛି। ଚାଲ। ତ ମୁଁ ଆସି ପହଞ୍ଚିଲି କେଉଁଠି ନା 1 ନମ୍ବର ହାଟ। ଆଉ ଗାଡ଼ି ଏଠି ପାର୍କିଂ ଲଗେଇ ଦେଇଛି, ସବୁ ଗାଡ଼ି ଏଠି ପାର୍କିଂ ସବୁ ଥୁଆ ହେଇଛି ସବୁ ଏଇଠି। ଓକେ, ତ ଚାଲ ଏବେ ଭିତରକୁ ଯିବା ଆଉ ଏଣ୍ଟ୍ରି କରିବା। ଆଉ ମୁଁ ସେ ଯେଉଁ ଜିନିଷଟା କ'ଣ ନେଇକି ଆସୁଛି ଆପଣଙ୍କୁ ଦେଖାଉଛି। ଅଛି ରାଜଧାନୀ ଦୈନିକ ହାଟ। ଚାଲ ଏଣ୍ଟ୍ରି କରିବା। ଆମର ଯେଉଁ ମାର୍କେଟ ଅଛି, ଯେଉଁ ଇନ୍ଦ୍ରଧନୁ ମାର୍କେଟ, ସେଇଟା ବି ଦୈନିକ ହାଟ। ଆପଣମାନେ ଆସନ୍ତୁ ଆମ ମାର୍କେଟକୁ, ଆମର ଇନ୍ଦ୍ରଧନୁ ମାର୍କେଟକୁ ଆପଣମାନେ ଆସନ୍ତୁ, ଯାହା ଦରକାର ସବୁ କିଛି ବି ମିଳୁଛି ଆମର। ତ ଇଏ ହେଉଛି 1 ନମ୍ବର ହାଟ ଭିତର। ଆମେ ଯାଉଛୁ, ସେଇଟା ଆଗରେ ସେ ଶସ୍ତା ସପ୍ଟା ଅଛି, ତ ସେଇଠୁ ଯାଇକି ମୁଁ ଏବେ ନେଇକି ଆସିବି। ଚାଲ, ସବୁ ଇଲେକ୍ଟ୍ରିକ୍ ଆଇଟମ୍, ପାପୋଛା ଆଇଟମ୍ ହେଇଗଲା, ଏପଟେ ଏଇସବୁ ଆଇଟମ୍, ସବୁ ଜିନିଷ ଏଠି ସବୁ ଅଛି। ଓକେ, ଚାଲ ଆମେ ଆଗକୁ ଯିବା ଆଉ ନେଇକି ଆସିବା। ମାର୍କେଟ ଯାଇଥିଲି ସେ ଜିନିଷ ଆଣିବା ପାଇଁକା, ଆଉ ଜିନିଷ କିଣାକିଣି କଲା ବେଳକୁ 3ଟା 50 ହେଇଗଲା। ଆଉ ସେତେବେଳେ ମୋର ମନ ପଡ଼ିଲା କି ମାନେ ଝିଅକୁ ଆଣିବି ବୋଲି ସ୍କୁଲରୁ। ସଡ଼ନଲି ମୁଁ ଯାହା ଯେତିକି କିଣିଥିଲି, ସାମାନ କିଣିଥିଲି, ସେତିକି ଷ୍ଟପ୍ କରିକି ଏବେ ପଳେଇ ଯାଇଛି, ମାନେ ପଳେଇଗଲି ସ୍କୁଲକୁ। ଆଉ ସ୍କୁଲରୁ ଝିଅକୁ ନେଇକି ଆସିକି ଏବେ କେଉଁଠି ଝିଅ? ଝିଅ ଏବେ ଘରେ। ଦାନ୍ତ କ'ଣ କହିବ, କହିଦିଅ ଟିକେ।
କିଛି ନାହିଁ।
ମାନେ ତମେ ଖନି ତାହେଲେ?
ମୁଁ?
ହୁଁ।
ଆଉ ସେ ଖାଉଛି ଏବେ ଡାଲମା ଆଉ ଅରୁଆ ଭାତ ଆଉ ଭଜା।
ଭାତ ଦେଇଛନ୍ତି କେତିକି ଦଉନ?
କ'ଣ କେତିକି ଭାତ କିଛି?
ଏତେ ଭାତ ମୁଁ ଖାଇ ଦେଖିଥିଲ?
ମୁଁ ଆଉ ଦେବି, ଆଉ ଦେବି ବୋଲି ଭାବୁଥିଲି।
ଆଉ?
ଆଉ କ'ଣ?
ଅଧା ବି ଯିବନି ବୋଧେ।
ସବୁ ଖାଅ, ସବୁ ଖାଅ, ସବୁ ଖାଉଥିଲି କରିକି।
ଯିବନି।
ହଁ।
ଆଚ୍ଛା, ଥାଉ, ନଖା।
ଆଉ ବୋଉ ସେଠି ଶୋଇଛି। ବୋଉ ଆଜି ଗାଁରୁ ଆଜି ଆସିଲା। ତ ଚାଲ ଝିଅ ଖାଇଦଉ। ଆଉ ଦିଦି ଯାଇଛନ୍ତି ଟିକେ କାମ ଅଛି ବୋଲି, ଆଉ କାମ ସାରିକି ସେ ଆସିଲେ ତାପରେ ଯଦି ହେବ ମୁଁ ଯିବି ଛାଡ଼ିବାକୁ ଯିବି କେଉଁଠି ନା ଲିଙ୍ଗରାଜ ଟେମ୍ପୁଲ, ମାନେ ସେପଟ ସାଇଡ଼କି। ନଚେତ୍ ଦିଦି ଜଲ୍ଦି କାମ ସରିଯିବ, ଦିଦି ଆସିବେ ଆଉ ଝିଅକୁ ନେଇକି ଯିବେ, ନହେଲେ ମୁଁ ଆଉ ଗୋଟେ ଯିବି ଏବେ କୁଆଡ଼େ ନା ସପ୍କୁ। ଚାଲ ଯିବା। ଅଦିନରେ ମେଘ ଉଠେଇଲାଣି, ପୁରା ସାଂଘାତିକ ମେଘ ଉଠିଯାଇଛି। ଆଉ ମୁଁ ଏବେ ଅଛି କେଉଁଠି ନା ଶଙ୍ଖ ଭବନ ଫ୍ରଣ୍ଟରେ। ଆଉ ଦିଦି ବ୍ୟାଙ୍କ ଯାଇଥିଲେ, ବ୍ୟାଙ୍କ କାମ ସାରିକି ଏବେ ଆଉଛନ୍ତି। ଆଉ ଦିଦି ଆସିଲେ ଯେଉଁ ଛାଡ଼ିଦେବି ଦିଦିଙ୍କ ସହିତ, ଦିଦି ଝିଅକୁ ନେଇ ପଳେଇଯିବେ। ଦେନ୍ ମୁଁ ପୁଣି ଯିବି ସପ୍କୁ ଯିବି। ଆଉ ମାମା, ଗୋଟେ କାମ କର, ତମେ ହେଉଛି ପଳେଇଯାଅ। କୋଥାୟ କହିଲ? ବସ୍ ଏଇଠି ଆଉଛି, ମୋ ବସ୍ ଆଉଛି, ସେ ମୋ ବସ୍ ତମେ ପଳେଇଯାଅ। କ'ଣ କାହିଁକି? ପଳେଇଯାଅ ଘରକୁ, ମୋ ବସ୍ ଲାଗିଛି, ମୋ ବସ୍ରେ ପଳେଇଯାଅ। ନାଇଁ, ଯାଅ ଯାଅ। କାହିଁକି ତମେ ଯିବ? ଏଇଠି ମୋ ବସ୍ ଆସିଗଲା, ଏପଟେ ଆସିଗଲା ମୋ ବସ୍। ଆଉ ସେଇଟା ଆମ ବସ୍ ହେଇଛି, ଆମ ବସ୍ ଚେଞ୍ଜ କରାଯାଇଛି। ଆଉ ତ ଏପଟେ ଅଛି ଆମର ନବୀନ ପଟ୍ଟନାୟକଙ୍କ ଅଫିସ୍, ଯେଉଁଟାକି ଶଙ୍ଖ ଭବନ। ଜୟ ବିଜେଡ଼ି। ହଁ, ପାଗଳା ପାଗଳା ନୁହଁ ସିଏ, ବାଇଆ ନୁହଁ। ଆଉ ଏଠି ଅଛନ୍ତି, ସେଠି ଫଟୋ ମରା ହେଇଛି କ'ଣ ବିଜୁ ପଟ୍ଟନାୟକଙ୍କ ଫଟୋ, ବିଜୁ ପଟ୍ଟନାୟକ ଫଟୋ। ତା ସହିତ ଏପଟେ ନବୀନ ବାବୁଙ୍କ ଫଟୋ ଲାଗିଛି। ତ ମୋତେ ବୟସ ହେଲା କେତେ, 23। ମାନେ ମୁଁ ଜନ୍ମ ହେବା ପୂର୍ବରୁ ମୁଁ ଦେଖି ଆସୁଛି କ'ଣ ବିଜେଡ଼ି ସରକାରକୁ। ଏବେ ସିନା ଚେଞ୍ଜ ହେଇଯାଇଛି, କିନ୍ତୁ ମୁଁ ଦେଖି ଆସୁଛି ବିଜେଡ଼ି ସରକାରକୁ। ଭାଇ, ନବୀନ ପଟ୍ଟନାୟକ ଆମ ପାଇଁକା ଯାହା ଯାହା କରିକି ଯାଇଛି ନା, ଇଏ ବସ୍ ଷ୍ଟପ୍ ହେଇଗଲା, ଇଏ ରୋଡ଼ ହେଇଗଲା, ମାନେ ସବୁକିଛି। ମାନେ ନବୀନ ପଟ୍ଟନାୟକ ଆମ ପାଇଁକା ବହୁତ ସାରା ଜିନିଷ କରିଛନ୍ତି, ତ ତାଙ୍କୁ କେବେ ଭୁଲି ହେବ ନାହିଁ। ନେକ୍ସଟ ଟାଇମ୍ ନବୀନ ପଟ୍ଟନାୟକ ଆସିବେ। ଓକେ, ନବୀନ ପଟ୍ଟନାୟକ ଆସିବେ। ଝିଅକୁ ଛାଡ଼ିକି ଯାଉଥିଲି ଦୋକାନକୁ, ବର୍ଷା ସାଂଘାତିକ ଉଠେଇଥିଲା, ଆଉ ଏବେ ଟୁପୁର ଟୁପୁର ପକେଇଲେ ସାଂଘାତିକ ଏବେ। ମାନେ ଅଲଗା ଦିନ ବର୍ଷା କ'ଣ ଉଠେଇଲେ ସେମାନେ ବୁଝି ହେଉନି। ଚାଲ। ବର୍ଷା ସାଂଘାତିକ ହେଲା ଯେ ଭାଇ ଦେଖ କେଉଁଠି ଆମେ ଅଛୁ ଏଇଠି। ଏଇଟା ଆମ ନୟାପଲ୍ଲୀ ଏରିଆ। ଯାଉଥିଲୁ ଆମେ ସେଇପଟେ ଯାଉଥିଲୁ, ସାଡ଼ି ଯାଉଥିଲୁ ଏବେ, କିନ୍ତୁ ବର୍ଷା ସାଂଘାତିକ ଆସିଲା। ଆମେ ଗୋଟେ ଅଟୋ ଭିତରେ ଏବେ ଟିକେ ରେଷ୍ଟ ନେଇଛୁ। ଭାଇ, କେଉଁଠି ଯିବ? ବରମୁଣ୍ଡା, ବରମୁଣ୍ଡା। ଭାଇ ଆଉ ମୁଁ, ଇଏ ଆଉ ଗୋଟେ ଭାଇ ଏଠି ଭିତରେ ଅଟୋରେ ଟିକେ, ଯେହେତୁ ବର୍ଷା ସାଂଘାତିକ ହେଲା, ଅଟୋ ଭିତରେ ବସିଗଲୁ ଆମେ। ଗାଡ଼ି ସେଇଠି ଥୁଆ ହେଇଛି, ଆଉ ସେ ଭାଇ ସେଇଠି ଛିଡ଼ା ହେଇଛନ୍ତି ବର୍ଷାରୁ ରକ୍ଷା ପାଇବା ପାଇଁ। ଅଚାନକ ବର୍ଷା ହେଲା, କ'ଣ କିଏ କ'ଣ କରିବ କେଜାଣି। ପାଖାପାଖି ଅଧଘଣ୍ଟେ ବର୍ଷା କାଚିଲା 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 ପୁରା। ଏବେ ଜଷ୍ଟ ମାନେ ଏବେ ଚାଲିଛି, ଏବେ ବି ହେଉଛି ବର୍ଷା। ସେଇ ଅଟୋରେ ଆମେ ବଇଥିଲୁ, ଭାଇ ଆଉଛି ଏବେ ତ, ସେ ଭାଇ ସିଆଡ଼େ ଗଲଣି। ଚାଲ ଆମେ ଏବେ ଯିବା। ଆଉ ଆକାଶ ପୁରା ସଫା ହେଇଗଲା ପୁରା। ଆଉ ଓକେ, ମାନେ ଅଦିନରେ ବର୍ଷା ଏମିତି ହେଲା ଯେ ମାନେ କିଏ ଛତା ନା କିଏ କେହି କିଛି କେହି ଜାଣିନାହାନ୍ତି। ହଁ ତାହେଲେ, ହଁ ତୁ ଯା ଡ୍ରେସ୍ ଚେଞ୍ଜ କରି ଆସେ, ମୁଁ ଯାଉଛି, ଚାଲି ଚାଲି ଯାଉଛି ଆଉ ଦୋକାନକୁ। ଆଉ ହଉ ଯା, ଚାବି ଦେବାକୁ ଅଛ ତ? ହଉ ଯା। ତ ହଁ ଯା। ତ ଭାଇ ଗଲା ହେଉଛି ତାର ଡ୍ରେସ୍ ପୁରା ମାନେ ଯେହେତୁ ଡ୍ରାଇଭିଂ କରୁଥିଲା, ତା ଡ୍ରେସ୍ ପୁରା ଓଦା ହେଇଯାଇଛି। ସିଏ ଏବେ ଗଲା ଡ୍ରେସ୍ ଚେଞ୍ଜ କରି ଆସିବ ଆଉ ଟିକେ ପରେ। ଆଉ ମୁଁ ଚାଲି ଏବେ ଯାଉଛି ଦୋକାନ ଖୋଲିଦେବି। ଆଉ ବିଲ୍ଡିଂଟା ମସ୍ତ ହେଇଛି, କିନ୍ତୁ କାମ ହେଉନି। ଆଉ କେତେ ଦିନ ହେଲା ପଡ଼ିଲେ ପେଣ୍ଡିଂ। ଏଠି ଫଳ ହେରିକା ସବୁ ଓଦା ହେଇଗଲେ। ତାହେଲେ ବର୍ଷା ଜଲ୍ଦି ପଳେଇଯାଏ, ନହେଲେ ବର୍ଷା ଆଉ ଜୋରେ କାଚିବ, ପୁଣି ମୁଁ ବି ଓଦା ହେଇଯିବି। ପୁଣି ଯାଇକି ଚେଞ୍ଜ କରି ଆସିବି କ'ଣ ଡ୍ରେସ୍ ପୁଣି। ତ ଆସି ଦୋକାନ ଏବେ ଖୋଲିଦେଇଛି, ଆଉ ପୁରା ଅନ୍ଧାର, କାରଣ ଲାଇନ୍ ନାହିଁ। ଆଉ ତା ସହିତ ଆମର ଆସିଗଲେ କିଏ?
ଅନ୍ଧାରିଆ।
ଅନ୍ଧାରିଆ। ତା ସହିତ ଆମର ଆସିଗଲେ ପ୍ରେମାନନ୍ଦ ଭାଇ। ମାର୍କେଟ ପୁରା ଅନ୍ଧାର, ଯାହାର ଲାଇଟ୍ ଅଛି ସେ ଲାଇଟ୍ ଅଛନ୍ତି, ମୋର ବି ଗୋଟେ ଲାଇଟ୍ ଅଛି।
ତ କୁଆଡ଼େ ଯାଇପାରିବୁନି, ଚା ଫା ପିଇବା ପାଇଁ ତାହେଲେ।
ହଁ।
ଚା ଫା ପିଇବା ତ ଯାଇପାରିବୁନି।
ସେ ଭାଇ ଆସନ୍ତୁ, ଯିବା ଆଉ।
ସିଏ କେତେବେଳେ ଆସିବେ?
ଆସିବେ, ଏବେ ଆସିବାରି। ପ୍ରେମ କୋଉଠି ଥିଲ, କୋଉଠି?
ମୁଁ ଜୁଡ଼ିଓରେ ଥିଲି।
ଜୁଡ଼ିଓରେ କଣ ଆଣିଛ କଣ?
କିଛି ନାହିଁ, ଏଇଟା ତ ମୁଁ ପୁରୁଣା।
ମାନେ କଣ ଗୋଟେ ବୋଧେ ଭାଟି ଯାଇଛ ବୋଧେ, ମଦ ବାଟି।
ଏଇଟା
ନାଇଁ, ମଦ ବାଟି ଯାଇଛ।
ହେ, ଏଇଟା ଜୁଡ଼ିଓରେ ଲାଗିଯାଇଛି।
ମଦ ବାଟି ଯାଇଥିଲ ଆଉ ଷ୍ଟିକର ଲାଗିଛି କଣ?
ଜୁଡ଼ିଓରେ ଆରେ ବୁଲୁଥିଲୁ ବୁଲୁଥିଲୁ, ମୁଁ କହିଲି ବର୍ଷା ହେଲା, ଭିତରେ ପଶିଯିବା ଆଉ।
ଆଚ୍ଛା।
ନେଇ ଆଇଲି, ଭଲ ଲାଗିଲା ତ। ଟି ସାର୍ଟ ଗୋଟେ।
ଦେଖେ ଦେଖେ, କଣ ଆଣିଛୁ କୋଉଟା?
ଅନ୍ଧାର, ଦେଖାଯିବନି ଭଲ।
ଲାଇଟ୍ଟା ଲାଗୁ।
ଲାଇଟ୍ ତ ନାହିଁ, ଦେଖିବୁ।
ଦେଖେ କଣ ଆଣିଛୁ।
ଦେଇଥିଲା।
ଏ ଧୂପ ଦିଆହେଲେ ଏବେ।
ଏଇ ଟି ସାର୍ଟଟା ଭଲ ଲାଗେ ନା।
ଏଇଟା ହାଫ୍ ଆଣିଲ?
ହାଫ୍, ଆମ ହାଫ୍, ଫୁଲ୍ ବା ନାହିଁ।
ଫୁଲ୍ ନାହିଁ।
ଏଟା ଭଲ ଲାଗିଲା ହାଫ୍ଟା ତ।
ଆଚ୍ଛା, ହଁ, ଲାଇନ୍ ଆସିଗଲା ଆଉ।
ଭଲ ଲାଗିଲା ନେଇ ଆଇଲି। ମାନେ ଇଏ ସିଂହ, ସିଏ ଡ୍ରାଗନ।
ଡ୍ରାଗନ ସିଂହ ନାଇଁ କି?
ନୁହଁ।
ସେଇଟା ପୁରା ଲାଇଟ୍ ଦେଇଦିଅ। ରେଡ଼ି। ଆଚ୍ଛା, ଏଇଟା ଆଣିଲ। ମୋ ପାଖେ ଏମିତି ଏଇ ସବୁ ଷ୍ଟାଇଲ୍ ଗଞ୍ଜି ଅଛି।
ସେଇଟା।
ଆଣି ଏବେ ଏଇ ସବୁ ଜିନିଷ ସବୁ ଗଞ୍ଜି ଏବେ ଆଣିବି। ଏଇ ବାଲା ନୁହଁ, ଏ ହାଫ୍ ନୁହଁ, ଆଉ ଯୋଉ ୱାନ୍ ଥାର୍ଡ଼ ନୁହଁ କି, ସେଇ ବାଲା ଗଞ୍ଜି ଆଣିବି। ପ୍ୟାଣ୍ଟ ଦେଖେ।
ତୋରି ଭଳିଆ।
ହଁ।
ତୁ ଯୋଉ ଆଣିଥିଲୁ।
ରେଡ଼ି। ଆର ମୁଁ ଦେଖିକି ଯାଇଥିଲି ଗୋଟେ, ଆଉ ଗୋଟେ କଲର୍ ଥିଲା, ଭଲଟେ ଥିଲା।
ଏଇଟା ବ୍ଲାକ୍ଟା କ'ଣ ଧୂଳି ଫୁଳି ହବନି? ଯୋଉଟା ଆମେ ତ ଗଡୁଛୁ ଚାରିଆଡ଼େ।
ହଁ, ଜଣା ପଡ଼ିବନି। ହଁ, ମୁଁ ବି ମୋର ଏଇଟା ନା।
ତୋର ତ ସେଟା ତ ମୁଁ ତ ପିନ୍ଧିଛି।
ହଁ, ସେମ୍ ତ।
ଏଗୁଡ଼ା ପାଇଲିନି ଭଲ।
ମୁଁ ଏଥିରୁ ଗୋଟେ ଆଣିବା ଗୋଟେ।
ଏଇଟା ଭଲ ଲାଗିଲା। ନେଇଆଇଲି ଏଇଥିପାଇଁ, ମୁଁ କହିଲି ବହୁତ ଦିନ ହେଲାଣି କିଣା ହେଇନି କିଛି।
ହଁ।
ଆଉ ପଇସା ନେଇ ଆସିବା।
ଯା ହଉ। ଠିକ୍। ତ ଡ୍ରେସ୍ ଆସିଲା, କ'ଣ ଗୋଟେ ଖାଇବାକୁ ତାହେଲେ ଦିଅ ଚାଲ।
ଏଇଥିରେ ବା ପଇସା ପଳେଇଲା ଏବେ।
ପଇସା କଣ ପଳେଇଲା ବା?
ଆରେ, ଏଇଥିରେ ସରିଗଲା।
କେତେ ଟଙ୍କା? 400, 1000, 1500 ଗଲା ଏ।
ନାଇଁ।
ନାହିଁ।
ଆରେ, ଇଏ ପଇସା ହେଇଥିଲା ନା। ୟୁଟ୍ୟୁବ ପଇସା।
ୟୁଟ୍ୟୁବ ପଇସା ହେଇଥିଲା।
ଦେଇଦେଲି EMI ଆଉ ବାକି ସେଥିରେ ଆଣିଥିଲି ଗୋଟେ, ଆଉ ନଥିଲା ବୋଲି ଆଉ।
ସରିଗଲା ଆଉ।
ଏ ଖରା ଦିନ ହେଲାଣି, ଟିକେ ହାଫ୍ ପିନ୍ଧିବା।
ହଁ, ଏବେ ଖରା ବୋଲୁଛ, ହାଫ୍ ପିନ୍ଧିବ।
ରାତିରେ।
ହଁ, ରାତିରେ।
ଦିନ ବେଳେ ଫୁଲ, ସନ୍ଧ୍ୟା ବେଳେ ହାଫ୍।
ରାତିରେ ତ ମୁଁ କାହିଁ ଦେଖିନି ତମେ ପ୍ୟାଣ୍ଟ ପିନ୍ଧି ଶୋଉଛ ବୋଲି, ତମେ ତ ଉଲଗ୍ନ ହେଇକି ଶୋଉଛ।
ଚାଲ ଯିବା, ନାଇଁ ତ ଆସନ୍ତୁ।
ହଁ, ଟିକେ ଆସନ୍ତୁ, ଆଜି ଯିବା ଟିକେ ଚା ଟିକେ ମାରିକି ଆସିବା। ଫେରେ ସେ ଯେଉଁ ଆମର ମିଟୁ ଭାଇ ଆସିଯାଆନ୍ତୁ, ଆସିଲେ ଯିବା ଟିକେ ଚା ପିଇକି ଆସିବା। ଆଉ ତା ଫାଷ୍ଟ ଧୂପ ଦେଇଦେବା, ତାପରେ ଧୂପ ଦେଇକି ମିଟୁ ଭାଇ ଆସିଲେ ଯିବା। ଆଉ ତ ଚାହା ପିଇକି ଆସି ସାରିଲା ପରେ ପ୍ରେମ ଭାଇଙ୍କର ମୋର ଏବେ ଆମ ଭାଇମାନେ କହିଲେ, ମାନେ କିଏ, ଟୁଟୁନା ଭାଇ ପ୍ଲସ୍ ଦୀପୁ ଭାଇ, ଏପଟେ ମିଟୁ ଭାଇ, କ'ଣ ନା ଯେହେତୁ ବର୍ଷା ପାଗ ହେଉଛି, ମାନେ ବର୍ଷା ପାଗ ହେଇଛି, ଓକେ, ତ ସେ କହିଲେ କି ଆଜି ଗୋଟେ ହବ କ'ଣ ନା ମୁଢ଼ି ପାଗ। ମୁଢ଼ି ପାଗ ହବ ତ?
ୟେସ୍।
ହଁ।
ଆଜି ମୁଢ଼ି ମିକ୍ସଚର।
ମୁଢ଼ି ମିକ୍ସଚର ହବ।
ଘାଣ୍ଟ ହବ।
ତ ଅଲରେଡ଼ି ମୁଢ଼ି ମିକ୍ସଚର ଆସିଯାଇଛି, ଆଉ ଖାଲି ପିଆଜ ଆସିବ, ଆସିଯାଇଛି ସୋରିଷ ତେଲ ଆସିଯାଇଛି, ଆଉ କ'ଣ ଆସିବ?
ଆଉ ଯାଇଛି ବାଦାମ ଆଣିବା ପାଇଁ।
ବାଦାମ ରେଡ଼ି।
ଘାଣ୍ଟଟା ହବ।
ଏ ଦେଖ, ଏଠି ବର୍ଷା ହେଉଛି ଏଇଠି। ଆଜି ବର୍ଷା ପାଗରେ ଆଜି କ'ଣ ହବ ନା ମୁଢ଼ି ପାଗ। ମାନେ ସେଇ ପିଲାବେଳ କଥା ଆଜି ମନେ ପଡ଼ିଯାଉଛି, ଯେମିତି ଗାଁ ଥିଲା ଟାଇମରେ ଖେଳ ସରିବ ମାନେ ଏ ତୁ ଯା ମୁଢ଼ି ଆଣେ, ତୁ ଯା ପିଆଜ ଆଣେ, ତୁ ଯା, ନାଇଁ କି ଏମିତି ନା ଚାଲେ?
ସେମିତି ତ ହୁଏ।
ହଁ।
ସେମିତି ହିଁ ଚାଲେ।
ତ ସେମିତି ଆଜି ବହୁତ ଦିନ ପରେ ଆଜି ହେଉଛି ମୁଢ଼ି ପାଗ ହବ। ଚାଲ ଖାଇବା, ଏନ୍ଜୟ କରିବା ଆଜି ମୁଢ଼ି ପାଗକୁ। ଆଉ
ଟିକେ ଗୋଳେଇ ଦିଆହବ।
ତ ଏପଟେ ଆମର ମୁଢ଼ି ମିକ୍ସଚର ରେଡ଼ି, ସୋରିଷ ତେଲ ରେଡ଼ି। ଭାଇ, ରେଡ଼ି ତ? ଘାଣ୍ଟି ଦିଅ, ଘାଣ୍ଟି ଦିଅ ପୁରା।
ରାଜୀବ, ରାଜୀବ, ରାଜୀବ।
ମୁଢ଼ି ପଡ଼ିଗଲା, ଏବେ ଚପ ଆଉ ମିକ୍ସଚର ପଡ଼ିଗଲା, ତାପରେ ରେଡ଼ି। ଚାଲ, ଏବେ ସବୁ ରେଡ଼ି। ଭାଇ, କେମିତି ଟେଷ୍ଟ କେମିତି ଅଛି? ବଢ଼ିଆ। ଗୋଟେ କେମିତି ହେଇଛି ଟେଷ୍ଟ? ଭଲ। ମୁଁ ଗୋଟେ ଖାଇଦିଏ।
ଆମେ କହିବୁ ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ଦୀପୁ ଭାଇ ସାଦା, ଦୀପୁ ଭାଇ ସାଦା ସେପଟେ। ହଁ, କଫି ଗାଡ଼ି ବାଜିବ ବାଜିବ ପରା। ଚାଲ, ମୁଁ ବି ଟିକେ ଖାଇଦିଏ। ଚପ, ମିକ୍ସଚର, ମୁଢ଼ି।
ପିଆଜ।
ମଉସା ଅଛି ସିପୁ।